ରାମଦୂତ କରିଣ କାର୍ଯ୍ୟ ସିଦ୍ଧ।
ହରି ବୀର ହରି ବୀର।
ଶ୍ରୀରାମ ଦୂତ କରିଣ କାର୍ଯ୍ୟ ସିଦ୍ଧ।
ମେ ବି ଆମ ଛୋଟବେଳେ ଥରେ ଦୁଇ ଥର ଦେଖିଥିବୁ, ଆଉ ତ ଏବେ ଟିଭିରେ ହିଁ ଯାହା ଦେଖିଛୁ। ଆଉ ଏମିତି ଆକ୍ଚୁଆଲି ମୋ ପିଲାକୁ ଦେଖିବାକୁ ଆଣିଥିଲି। ଆଜିକାଲିକା ପିଲା ଗୁଡ଼ା ଜାଣିନାହାନ୍ତି ନା, ତ ସେ ସ୍ୟାଡୋ ପପେଟ୍ରି ପାଇଁ ଇଣ୍ଟରେଷ୍ଟେଡ୍ ଥିଲା ଦେଖିବା ପାଇଁ। ଆଉ ଏଇ ଭୂଫେଷ୍ଟୋଟା ଆଗରୁ ବି ଯେବେ ହେଇଛି ଆମ ପିଲା ଆସିଥିଲେ, ତ ଆଜି ସ୍ପେଶିଆଲି ଏଇଟା ଦେଖିବାକୁ, ରାବଣ ଛାୟାଟା ଦେଖିବାକୁ ଆସିଥିଲେ। ଡେଫିନେଟଲି ଏଇଟା ଗୋଟେ ଡିଫରେଣ୍ଟ ଆର୍ଟ ଫର୍ମ, ଯେଉଁଟାକି ଆମ ପିଲାଙ୍କ ପାଇଁ ପୁରା ନ୍ୟୁ। ସେମାନେ ତ ଟିଭିରେ ହିଁ ସବୁ ଇଏ ରହିଲେ। ଏଇଟା ଆମେ ତାଙ୍କୁ କହୁଛେ ଯେ ଆଗକାଳେ ଲୋକଙ୍କ ପାଇଁ ଯେତେବେଳେ ଟିଭି ନଥିଲା, ଯେତେବେଳେ ଏଇଟା ହିଁ ତାଙ୍କର ଏଣ୍ଟରଟେନମେଣ୍ଟର ସୋର୍ସ ଥିଲା, ଆଉ ଏଇଥିରୁ ହିଁ ସେମାନେ ସୋସିଆଲାଇଜିଂ କରୁଥିଲେ, ଆଉ ତାଙ୍କର ପରସ୍ପର ନେବରହୁଡ଼ରେ ଇଏରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହେଉଥିଲା। ଏବେ ସମସ୍ତେ ନିଜ ନିଜ ଘରେ ରହିଯାଉଛନ୍ତି, ନିଜର ଏଣ୍ଟରଟେନମେଣ୍ଟର ସୋର୍ସ ଅଛି। ତ ଏମିତି ପିଲାକୁ ଟିକେ ଏକ୍ସପ୍ଲେନ୍ କରିବା କଥା ଆଉ।
ଦେଖି ହନୁମନ୍ତର ପିଣ୍ଡ।
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଆଗରୁ ମୁଁ କେବେ ବି ଦେଖିନଥିଲି। ବହୁତ ବଢ଼ିଆ ଲାଗିଲା, ବହୁତ ଫନି ବି ଥିଲା, ଆଉ ଆମ ହେରିଟେଜଟାକୁ ବି ପ୍ରିଜର୍ଭ କରାଯାଉଛି। ହଁ, ସେଇ ଲଢ଼େଇ ଫାଇଟିଂ କରିବା ସବୁ ଦେଖିଲି।
ଦେଖି ହନୁମନ୍ତର।
ମୋର ଜୀବନରେ ପ୍ରଥମ, ଆଉ ଯଦି ଭାଗ୍ୟରେ ଥିବ ଆଉ ଥରେ ଦେଖିପାରିବି, ନହେଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ବୋଲି ମୁଁ ଭାବିଲି। ଆଉ ଏଇଟା ବହୁତ ଗୋଟେ ସୁନ୍ଦର ପ୍ରୟାସ ଅଛି ବୁଫେଷ୍ଟୋ। ମାନେ ଏଇ ଯେଉଁ ସଂସ୍କୃତି, କଳା ସଂସ୍କୃତି ଗୁଡ଼ାକ ଧୀରେ ଧୀରେ ଲୋପ ପାଇଗଲାଣି। ଆଜିକାଲି ଆମେମାନେ ଯେତେବେଳେ ସକାଳୁ ଉଠିଲା ମାନେ ମୋବାଇଲ ଧରିକିନା ବସିଯାଉଛେ, କିନ୍ତୁ ଆମର ଓଡ଼ିଶାର କଳା ସଂସ୍କୃତି ଏତେ ଉନ୍ନତ, ସେଗୁଡ଼ାକ ଆମେ ସବୁ ଧୀରେ ଧୀରେ ଭୁଲିଗଲେଣି, ଯେଉଁଟାକି ଏଇସବୁ ଅର୍ଗାନାଇଜେସନ୍ ଦ୍ୱାରା ବଞ୍ଚେଇ ରଖୁଛନ୍ତି। ଆମେ ଏଇଟାକୁ ଦେଖିକିନା ଆମେ ନିଜର ସଂସ୍କୃତି ଏତେ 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 ମାନେ କ'ଣ କହିବି, ମାନେ ଭାଷା ମିଳୁନି ତାକୁ, ଏତେ ଉପରକୁ ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ, ଏତେ ଗର୍ବିତ ମନେ କରୁଛୁ, ଯାହା ହଉ ଆମର କଳା ସଂସ୍କୃତି ଏତେ ଭଲ, ଏତେ ଉଚ୍ଚକୋଟୀର। ଆଉ ଆମେ ସେ ମୋବାଇଲ ଦୁନିଆରୁ ତ ଏବେ ବାହାରି ପାରୁନାହାନ୍ତି ପିଲାମାନେ, କିନ୍ତୁ ଏମିତିଆ ଯଦି ମୁଁ ଭାବୁଛି ପ୍ରତି ମାସରେ କେଉଁଠି ଗୋଟେ ଅର୍ଗାନାଇଜ୍ କରନ୍ତେ, କିଛି ନହେଲେ ଆମେ ଆମ ପିଲାଙ୍କୁ ନେଇକି ଏସବୁ ଦେଖେଇକିନା ଓଡ଼ିଶାର ସଂସ୍କୃତି ସହିତ ଯୋଡ଼ି ହେଇକି ରହିବା, ବାନ୍ଧି ହେଇକି ରହିବା ପାଇଁ ଆମେ ଇଚ୍ଛୁକ। ଏଇଟା ନିହାତି ଗୋଟେ ସଫଳ ପ୍ରୟାସ ବୁଫେଷ୍ଟୋ।
ଶ୍ରୀରାମ ଦୂତ କରିଣ କାର୍ଯ୍ୟ ସିଦ୍ଧ।
ହରି ବୀର ହରି ବୀର।
ଶ୍ରୀରାମ ଦୂତ କରିଣ କାର୍ଯ୍ୟ ସିଦ୍ଧ।
ହରି ବୀର ହରି ବୀର।
ଅସୁର ବିନାଶିବାକୁ କରେ ସଧ।
ହରି ବୀର ହରି ବୀର।
ରାବଣର ସ୍ନେହ ଅତି ମଧୁବନ।
ହରି ବୀର ହରି ବୀର।
ଧ୍ୱଂସନ କରିବାକୁ କରଇ ମନ।
ବଢ଼ିଆ ବଢ଼ିଆ ସମସ୍ତେ ଷ୍ଟୋରି କହିଲେ। ଆମେ ଦୁଇ ଜଣଙ୍କ ଷ୍ଟୋରି ମାନେ ଷ୍ଟୋରି ଶୁଣିଲୁ, ଦୁଇ ଜଣ ଷ୍ଟୋରି ଟେଲରଠୁ। ତାପରେ ପୁଣି ସ୍କୁଲରୁ ଫେରିଲୁ, ତାପରେ ପୁଣି ଆମେ ଏଠିକି ଆସିଲୁ, ଦେଖିଲୁ ମାନେ ସମସ୍ତେ ବଢ଼ିଆ କହିଲେ, ଯେଉଁମାନେ କି ସର୍ସ କି ମ୍ୟାମ୍ସ ଥିଲେ ଯେଉଁ ଡିଫରେଣ୍ଟ କଣ୍ଟ୍ରିଜ୍ରୁ, ବହୁତ ବହୁତ ବଢ଼ିଆ କହିଲେ। ଆଉ ସ୍ପେଶାଲି ଏଇ ଯେଉଁ ମାନେ ସ୍ୟାଡ଼ୋ ଯେଉଁ ହେଲା, ସେଇଟା ବହୁତ ବଢ଼ିଆ ଥିଲା। ମାନେ ଏଇଟା କେବେ ବି ମୁଁ ଦେଖିନଥିଲି। ଏଇଟା ମାନେ ଆକ୍ଚୁଆଲି କ'ଣ ନା ଓଡ଼ିଶା ଯେଉଁ କଲଚର୍ର ଏଇଟା ମାନେ ବାନ୍ଧି ହେଇକି ଆମକୁ ମାନେ ରଖିବା କଥା ସକାଳେ। ମାନେ ଏଇଟା ହେଉଛି ରିଅଲ୍ ଥିଙ୍ଗ, ମାନେ ଏଇଟା ଆମକୁ ମାନେ ଆମ ଆତ୍ମାକୁ ମାନେ ପୁରା ସନ୍ତୁଷ୍ଟ କରିବା ଏଇଟା ହିଁ, ମାନେ ନା କି ମାନେ ଫୋନ୍ ଦେଖିବା ବଦଳରେ ଆମେ ଏଇଟା ହିଁ ଜରୁର ମାନେ ଏନ୍ଜୟ କରିବା ଦରକାର।
ଦେଖି ହନୁମନ୍ତର ପିଣ୍ଡ ଦ୍ୱିଗୁଣ କରି ବିସ୍ତାରେ ତୁଣ୍ଡ ବୋଲଇ ହନୁ ଦିଅନ୍ତି ଦଣ୍ଡ ଏତ ଦଣ୍ଡ ଯେ ଏମନ୍ତ ବୋଲି ମିଳିଲା ତୁଣ୍ଡ ଯବ ପ୍ରମାଣେ କରିଣ ପିଣ୍ଡ ବାହାର ହେଲା।
କାର୍ଯ୍ୟ।